ସର୍ବମଙ୍ଗଳ ମାଙ୍ଗଲ୍ୟେ ସର୍ବେ ସର୍ବାର୍ଥ ସାଧିକେ ଶରଣଂ ତ୍ର୍ୟମ୍ବକ ଗୌରୀ ନାରାୟଣେ ନମସ୍ତୁତେ।
ଆଜ୍ଞା, ଟିକେ ରୁହନ୍ତୁ, କାର୍ଯ୍ୟକ୍ରମ ମୁଁ ଆରମ୍ଭ କରିବି, ତାପରେ ଆପଣ କହିବେ।
ଆଜ୍ଞା।
ଟିକେ ଅପେକ୍ଷା କରିବେ।
ହଁ, ମୁଁ ଏତା ଅଛି ନା ଆଉ।
ହଁ, ନିଶ୍ଚୟ। ଟିକେ ଚୁପ୍ ହେଇକି ବସନ୍ତୁ, 5 ମିନିଟ୍ ଚୁପ୍ ହେଇକି ବସନ୍ତୁ।
ଠିକ ଅଛି।
ତେବେ ଭିଉର୍ସ, ଆପଣ ସମସ୍ତଙ୍କୁ ନମସ୍କାର। ଯାହା ଆମେ ପ୍ରତିଥର ଭଳି ଏହି କାର୍ଯ୍ୟକ୍ରମ କରୁଛୁ, କାର୍ଯ୍ୟକ୍ରମର ନାଁଟା ହେଲା ଚରିତ୍ର ଭାରି ବିଚିତ୍ର। ତେବେ ଚରିତ୍ର ଭାରି ବିଚିତ୍ରର କାର୍ଯ୍ୟକ୍ରମର ଆଜିର ଅତିଥି ଜଣେ ଏମିତି ଗୋଟେ ପୂଜାରୀ ଅଛନ୍ତି ଯେ ଜୟପୁର ସହର କୁହନ୍ତୁ ଅବା ସାରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ସେ ପୂଜା କରି କରି ବୁଲୁଛନ୍ତି। ତାଙ୍କ ନାଁରେ କିଛିଟା ଅଭିଯୋଗ ଆସିଛି। ଅଭିଯୋଗ କ'ଣ ଅଛି, କେତେ ଦୂର ଠିକ୍, କେତେ ଦୂର ସତ, କେତେ ଦୂର ମିଛ, ଆସନ୍ତୁ ଜାଣିବା ତାଙ୍କଠୁ। ଆମ ଗହଣରେ ଅଛନ୍ତି ପୂଜାରୀ ଗେଣ୍ଡାସୁଆର। ଗେଣ୍ଡାସୁଆର ମହାଶୟ, ଆପଣଙ୍କୁ ନମସ୍କାର ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ଆୟୁଷ୍ମାନ ଭବ।
ହଁ ଆଜ୍ଞା, ଗୋଟେ ଜିନିଷ, ଆପଣଙ୍କ ନାଁରେ କିଛିଟା ଅଭିଯୋଗ ହେଇଛି ଯେ ଆପଣ ପୂଜା କରୁଛନ୍ତି, ତା ସହିତ ବହୁତ ମାନେ ଲୋକଙ୍କଠୁ ଠକିକି ମଧ୍ୟ ନେଇଯାଉଛନ୍ତି। ଏଇଟା କ'ଣ ସତ?
ଏଟା କିଅଣ କହୁଛ ଏ? ମୁଁ ଏତେ ଦୂର ବୁଲି ବୁଲି ଆଉଛି, ଖରା ତରା ନାହିଁ, କିଅଣ ନାହିଁ, ଝାଳମଳିଆ ତା ନାଳ ଝାଳ ଫୁଟେଇକିରି ଆଉଛି, ଆଉ ମୁଁ କିଅଣ ଠକୁଛି ବୋଲି କିଅଣ କହୁଛ?
ମାନେ କହୁଛନ୍ତି ଆପଣ ଯେତିକି ଧାର୍ଯ୍ୟ କରାଯାଏ ଗୋଟେ ବିବାହ ଘର ହେବା ପାଇଁ, ଯେତିକି ଟଙ୍କା ଧାର୍ଯ୍ୟ ହୁଏ, ତାଠୁ ଆପଣ ଅଧିକ ଟଙ୍କା ନେଉଛନ୍ତି। ଲୋକମାନଙ୍କୁ ଦେଖିଲେ ଆପଣ କହୁଛନ୍ତି, ପ୍ରଥମେ କହୁଛନ୍ତି ଆମେ 5000 ନେବୁ, ତାପରେ କହୁଛନ୍ତି 10,000 ନେବୁ। ଏଇଟା କ'ଣ ଠିକ୍?
ଆମର ଏଟା କିଅଣ ଠିକ୍? ମୁଁ ଯାହା ରେଟ୍ ଫିକ୍ସ କରିଛି ସେ ତାହା ଏକା ନେଉଛି ନା, ଆଉ କଣ ମୁଁ ଅଧିକ ନେଇଯାଉଛି?
ଆଜ୍ଞା,
ଏ
ନାଇଁ, ସିଏ କହୁଛନ୍ତି ଆପଣ ଯେତେବେଳେ ବିବାହ ମଣ୍ଡପରେ ବସନ୍ତି, ସେତେବେଳେ ମନ୍ତ୍ର ଉଚ୍ଚାରଣ କରିବା ଆଗରୁ ଗୋଟେ ରେଟ୍ ଫିକ୍ସ କରନ୍ତି, ମନ୍ତ୍ର ଉଚ୍ଚାରଣ ସବୁ ସରିଲା ପରେ ଆଉ ଗୋଟେ ରେଟ୍ ଫିକ୍ସ କରି ତାଙ୍କୁ କହୁଛନ୍ତି ମୋତେ ବାବୁ 10,000 ଟଙ୍କା ଦିଅ, ମୁଁ ବେଦୀରୁ ଉଠିବିନି। ଏଇଟା କ'ଣ ସତ କଥା?
ପୁରା ଭୁଲ ନା ଆଉ। ମୁଁ ସେମିତି କେବେ କରେ ନା। ଯେତେବେଳେ ଯଜମାନ ଯାଏ ସେତେବେଳେ ମୁଁ ରେଟ୍ ଫିକ୍ସ କରିଦିଏ।
ଆଜ୍ଞା, ଯଜମାନ ମାନେ ଆପଣଙ୍କର ଯେ ଗ୍ରାହକ?
ଗ୍ରାହକ।
ଆଜ୍ଞା।
ସେ ଘରକୁ ଯାଏ, ବିବାହ ବ୍ରତ ଇତ୍ୟାଦି କଣ ହବ ତାଙ୍କର ଏତେ କୁହେ, କହିଲା ଆଉତରୁ ମୁଁ ସେଠି ଗୋଟେ ରେଟ୍ ତାଙ୍କୁ କହିଦିଏ। ଯଦି ତାଙ୍କୁ ପଡ଼େ ତାହେଲେ ରୁହନ୍ତି, ନହେଲେ ଘରକୁ ପଳନ୍ତି। ଆଉ ପଛେ ଯାହା ମିଳେ, ମାନେ ଯାହା ଆମ ରେଟ୍ଟା ଥାଏ, ସେଟା ଯାହା ପଛେ ମିଳେନି କି, ସେଟା ଆମେ ଉପରେ ଆଇନ କାମ ଭଳି ଚାପି ଦଉ ଆଉ ଏଟା ଭିତରେ ଆଉ।
ଓହୋ, ତା ଛଡ଼ା ଆପଣ କେବଳ ପୂଜାରୀ ତ କାମ କରନ୍ତି, ତା ଯାହା ଆମ ପାଖରେ ସୂଚନା ଅଛି, ଆପଣ ଘଟସୂତ୍ର ମଧ୍ୟ କରନ୍ତି, ମାନେ ପୁଅ ଝିଅକୁ ଆପଣ ମ୍ୟାଚ୍ ଆମେ କହୁଛୁ, ସେଇଟା ମେଳନ ମଧ୍ୟ ମେଳ ହୁଏ।
ମେଳ ହୁଏ ନା ଆଉ।
ତ ଆପଣଙ୍କୁ କ'ଣ କ'ଣ ଦେଖନ୍ତି ମେଳନ, କୋଉ କୋଉ ପ୍ରକାର ଗ୍ରାହକ ଆପଣଙ୍କ ପାଇଁ ଆସନ୍ତି, କୋଉ ପ୍ରକାର ଝିଅ ଆସନ୍ତି, କୋଉ ପ୍ରକାର ପୁଅ ଆସନ୍ତି, କୋଉ ପ୍ରକାର ଗ୍ରାହକ ଆସନ୍ତି, ଆପଣ କେମିତି ମ୍ୟାଚ୍ ମେକିଂ କରାନ୍ତି?
ବିଭିନ୍ନ ପ୍ରକାର ଗ୍ରାହକ ଆସନ୍ତି, ମାନେ ତା ଯାହାକୁ ଝିଅଟି ସୁନ୍ଦରୀ ଦରକାର, ଆମେ ତାହା ଫଟୋଟି ଦେଖେଇ ଦଉ, ତାକୁ ଧରିକିରି ଆମେ ମାଲ ଫିକ୍ସ ଏଟା କରିଦଉ। ଆଉ ଭିତରେ ଭିତରେ ରେଟ୍ଟା ଆମକୁ ଫିକ୍ସ ହୁଏ, ତା ଜାତକ ଫାତକ ଏଟା ସୁଝଉ, ଯଦି ସୁଝୁନି ଆଉ ଟିକେ ଯଦି ଏକ୍ସଟ୍ରା ପଡୁଛି ତାହେଲେ ପୁରା ସୁଝେଇ ଦେଇ ଏଟା କରିଦଉ, ଆଉ କଣ।
ଠିକ ଅଛି। ଆମ ପାଖରେ ଗୋଟେ ସୂଚନା ଅଛି, ଆପଣ ଯେତେବେଳେ ବି ମ୍ୟାଚ୍ ମେକିଂ କରାନ୍ତି, ମାନେ ମେଳନ କରାନ୍ତି, ଗୋଟେ ଅଭିଯୋଗ ଆସିଥିଲା ଆପଣ ଗୋଟେ ଗୋରା ଝିଅକୁ ଦେଖେଇଥିଲେ, କଳା ଝିଅଟା ମ୍ୟାରେଜ କରିଦେଇଥିଲେ, ଏଇଟା କ'ଣ ସତ?
ଆଜ୍ଞା, ସେଟା ତ ହେଇଥିଲା। ସେ କଣ ହେଲା, ଆମେ କରିଥିଲୁ ସେ ସମାନ ଟାଇମକୁ ଗନ୍ଧର୍ବ ବିବାହ କରି ହେତା ବାହାରିଗଲା, ଆଉ ଆମେ ତାଇଁରେ ତ ଆମେ ଗ୍ୟାରେଣ୍ଟି ଦେଇପାରିବୁନି ନା। ସେ ତାର ସେ ଝିଅଟା କଣ ଗଲେ ଉଠି ବାହାରିଗଲା କାହା ସାଙ୍ଗେ, ତେଣୁକରି ଆମକୁ ବାଧ୍ୟ ହେଇକି ସେଠି ସେଟିଂ କରିକିରି ମାନେ ଇଏ କରିବାକୁ ପଡ଼ିଲା ନା, ଆଉ କଣ।
ଗୋଟେ ଝିଅ ଦେଖିକି ମଣ୍ଡପରେ ଆପଣ ଆଉ ଜଣଙ୍କ ସହିତ ବିବାହ କରିଦଉଛନ୍ତି?
ସେଟା ବେଳେ ବେଳେ କରିବାକୁ ପଡ଼େ, ଆଉ କଣ କରିବା।
ଅପରାଧ।
ଅପରାଧ ହେଲେ ଆଉ ସେ ତ ଯଜମାନ ରାଜି, ଆମେ କଣ କରିବୁ? ତାଙ୍କେ ଭିତରେ ଭିତରେ ସେଟିଂ କରିକି ତା କରିଦେଇ ପଠେଇ ଦଉନା, ଯଦି ପଡୁଛି ଭଲ ବୋଲେ।
ଆଉ ବେଳେବେଳେ ଆଜ୍ଞା ଆମକୁ ସୂଚନା ଯାହା ମିଳୁଛି, ଆପଣ ବେଳେବେଳେ କ'ଣ କରନ୍ତି, ମାନେ ଯଦି ଆପଣଙ୍କର ଅଙ୍କଟା କମ୍ ହେଇଗଲା, ମାନେ ଆପଣ ଖର୍ଚ୍ଚଟା କମ୍ ଦେଉଛନ୍ତି, ଆପଣ ବହୁତ ସ୍ପିଡ଼ରେ କ'ଣ ସାରି ଦିଅନ୍ତି ବିବାହଘରଟା, ଏଇଟା କ'ଣ ସତ? ମନ୍ତ୍ର ଶୀଘ୍ର ଶୀଘ୍ର ପଢ଼ି ଦିଅନ୍ତି?
କଣ ବୋଲେ ସେଟା କରିବାକୁ ପଡ଼େ, ଆଉ ଆମେ ତ ଘଣ୍ଟା ଘଣ୍ଟା ତା ବସିପାରିବୁ ନାହିଁ।
ଆଜ୍ଞା।
ଯେସା ଦିଆକୁ ସେଟା କିଆ, ତେଣୁକରି ଯେମିତି ଆମକୁ ପଡ଼ିବ ସେମିତି ରେଟ୍ ଆମକୁ ଯଦି ପଡ଼ିଲା, ଏଟା କଣ ଆମେ କରିଦେବୁ। ଆଉ
ମନ୍ତ୍ର କେମିତି ପଢ଼ନ୍ତି ଏତେ ସ୍ପିଡ?
ମାନେ କଣ ବୋଲେ 4 ଘଣ୍ଟାର କାମ 2 ଘଣ୍ଟାରେ ସାରିଦେବାକୁ ପଡ଼ିବ।
ହଁ।
ନହେଲେ ଏଟା ମୋବାଇଲଟା ଗେଞ୍ଜିକି ଯୋଉ ଗୀତ ଶୁଣୁଗା ସେଟା ଗେଞ୍ଜି ଦଉଛୁ, କାନରେ ଦେଇ ଦେଇକିରି ବର ଘର ବାଟ ଦେଖେଇ ଦେଇକିରି ଶୁଣେଇ ଦଉଛୁ, ଆଉ ତାହେଲେ 2 ଘଣ୍ଟା 4 ଘଣ୍ଟାର କାମ 2 ଘଣ୍ଟାରେ ସରାଇ ଦେଇକିରି ପଠେଇ
ମାନେ ଏଇଟା ଯେ ଆପଣ ଗୋଟେ ଲଗେଇଛନ୍ତି, ଏଇଟା କ'ଣ ପାଇଁ ଲଗେଇଛନ୍ତି କାନରେ?
ଏଇଟା କଣ ବୋଲେ ଏମର୍ଜେନ୍ସି ବେଳକୁ ଯଦି ମନ୍ତ୍ର ଆମେ ପାଶୁରି ଦଉ, ତାହେଲେ ତା ଲଗେଇ ଦେଇକି ବିବାହ ମନ୍ତ୍ରଟା କାନରେ ଖୁମ୍ ଦେଇକିରି ବେଇ ବେଇ ସରାଇ ଦଉ।
ଆଜ୍ଞା
ଆଉ
ମାନେ ଆପଣ ସେ ମନ୍ତ୍ରକୁ ପୁନରାବୃତ୍ତି କରିକି ସେମାନେ ଶୁଣିକି ପୁନରାବୃତ୍ତି କରିଦଉଛନ୍ତି?
ହଁ, ଏଇଟା ନୂଆ ଯୁଗ ତ, ସବୁ କଣ ବୋଲେ ଜଲ୍ଦି ଜଲ୍ଦି କରିବାକୁ ପଡୁଛି।
ବୁଝିଲ?
ଆଉ ଆଜ୍ଞା, ଆମେ ଯାହା ସୂଚନା ପାଇଛୁ, ଆମକୁ ପ୍ରାୟ କିଛି କ୍ୟାମେରାମ୍ୟାନ୍ ମଧ୍ୟ ଆସିକି ଅଭିଯୋଗ ବି କରିଛନ୍ତି। ତ କ୍ୟାମେରାମ୍ୟାନ୍ ମାନେ କହୁଛନ୍ତି, ଆପଣ ଯେତେବେଳେ ପୂଜା କରେ ସେ କ୍ୟାମେରାରେ ଆସିଯାଆନ୍ତି। ପ୍ରାୟତଃ ଆପଣଙ୍କର କ୍ୟାମେରାମ୍ୟାନ୍ ଯେଉଁମାନେ ସୁଟିଂ କରନ୍ତି, ଯେଉଁ ବିବାହ ସୁଟିଂ କରନ୍ତି, ତାଙ୍କ ସହିତ ପ୍ରାୟ ଝଗଡ଼ା ହେଇଛି, ଏ କ'ଣ ସତ?
ମାନେ କିଅଣ ବୋଲେ ଆମେ ବିବାହ ଦିରେ ବସିଥାଉ, ବିଜାର ହେଇକି ତ ବସିଥାଉ, ଏତା ବାଟେ ଶଙ୍ଖ, ସେତା ବାଟେ ସାଉଣ୍ଡ, ସେ କିଅଣ ବାଜା, କିଅଣ କିଅଣ ଆସିକି ବିଚାର କରି ରଖି ଦଉଛନ୍ତି। ତାଇଁରେ ଏ କ୍ୟାମେରା ଚାରିଟା ଛଅଟା ଆଣି ମୁହଁରେ ଘେନି ଦଉଛେ, କିଏ ମୁହଁ ବାଟେ, କିଏ ଉପର ବାଟେ, କିଏ ତଳ ବାଟେ, ବିଚାର ହେଇକିରି କିଅଣ ହେଲେ ଆମେ ଠେଲା ଠେଲି କରିଦେଉ ଆଉ।
ମତେ ଗୋଟେ କ୍ୟାମେରାମ୍ୟାନ୍ କହିଥିଲେ ଆପଣଙ୍କୁ କୋଉଠି ଜାଗାରେ ଜାକି ମଧ୍ୟ ହେଇଯାଇଛି ଗୋଟେ ଥର ହାଲୋଜିନ୍ ଲାଇଟ୍ଟା।
ହଁ ବା, ସେ କିଅଣ ହେଲା, ଆମେ ମନ୍ତ୍ର ପଢୁଥିଲୁ, ଏଟା ଜଏଣ୍ଟ କଲାବେଳେ ସେ ହାତ ଗଣ୍ଡି ପକଉନି କିଆ?
ଆଜ୍ଞା।
ସେଟା କଲାବେଳେ କିଅଣ ହେଲା ବୋଲେ ସେ ତାତଲା କ୍ୟାମେରା ଆଣି ମାରିଦେଲା ହେ ପିଠିରେ।
ଆପଣ କୋଉ ଜାଗାରେ ଲାଗିଲା ସେଇଟା?
ମାନେ ପିଠି ଜାଗାଟା ସେଟା ଆଉ କିଅଣ କହିବ ଆଉ ଆପଣ ତ ହଁ, ଲାଗିଯାଇଛି।
ଲାଗିଯାଇଛି।
ସେ କିଅଣ ମୁଁ ଗୋଟେ ମାରିଦେଲି ଏତାଟା, ସେ କ୍ୟାମେରାମ୍ୟାନ୍ ପଳାଇଲା କିଅଣ କୁଆଡ଼େ କୁଆଡ଼େ ଆଉ ପୁରା ଫୁଟକା ହେଇଯାଇଛି। ଆଉ କହନ, ପୁରା ଔଷଧ ଫୋଷ ଲଗେଇକି ଆଉ ଥରେ ପୁରା ରେଡି ହବାକୁ ପଡେ ଆଉ।
ଯେମିତି ଆପଣ ପୁରୋହିତ କାର୍ଯ୍ୟ କରୁଛନ୍ତି, ପୁରୋହିତ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ତା ସହିତ ଆପଣ ମନ୍ଦିରରେ ପୂଜା କରନ୍ତି।
ହଁ।
ମନ୍ଦିରରେ ମଧ୍ୟ କିଛି ଲୋକ ଅଭିଯୋଗ କରୁଛନ୍ତି, ଯେତେବେଳେ ଆପଣ ସେମାନେ ହୁଣ୍ଡିରେ ପକାଇବା ପାଇଁ ଯାଆନ୍ତି ଟଙ୍କା, ଆପଣ ହାତରେ ଛଡ଼େଇକି କୁହନ୍ତି ମୋ ଦକ୍ଷିଣା ଦେଇଦେ, ଏଇଟା କ'ଣ ସତ?
ନା, ସେଟା ଆମ କହୁନୁ। ସେଟା କିଅଣ ବୋଲେ ଯେ ତାର ଇଚ୍ଛା, ସେ ଯୋଉଠି ପକେଇଲା ପକେଇଲା ନା ଆଉ। ହୁଣ୍ଡିରେ ପକେଇଲେ ହୁଣ୍ଡିରେ ଯିବ, ଆମର ପକେଇଲେ ଆମର ଆଇବ ଏ।
ଆଜ୍ଞା।
ହଁ, ସେଟା ଆମେ କରୁ ଆଉ।
ତେବେ ପୁରୋହିତ ମହାଶୟ, ଯାହା ଆମେ ଶୁଣିଛୁ ଆପଣ ବିବାହ ବ୍ରତ କାର୍ଯ୍ୟ କରନ୍ତି, ସମ୍ପାଦନ କରନ୍ତି, ତା ସହିତ ଆପଣ ଗୋଟେ ମନ୍ଦିରରେ ପୂଜକ ମଧ୍ୟ ଅଛନ୍ତି।
ହଁ, ନିଶ୍ଚୟ।
ଲୋକ କହୁଛନ୍ତି ଆପଣ ଯେତେବେଳେ ମନ୍ଦିରରେ ପୂଜା କରୁଛନ୍ତି, ଯେତେବେଳେ ଗୋଟେ ଶ୍ରଦ୍ଧାଳୁ ଗୋଟେ ନଡ଼ିଆଟେ ନେଇକି ଯାଏ, ଆପଣ କର୍ତ୍ତବ୍ୟ ହିସାବରେ ତାକୁ ଫାଳେ ଭୋଗଟେ ଦେବା କଥା, ମାନେ ନଡ଼ିଆ ଫାଳଟେ ବି ଦେବା କଥା। ଆପଣ ପୁରା ସମ୍ପୂର୍ଣ୍ଣ ନଡ଼ିଆଟା ନିଜ ପାଖରେ ରଖିଦେଉଛନ୍ତି।
କିଅଣ କହୁଛ ଏ ତମେ? ଆମେ ଏଟା ପାହାନ୍ତିଆ ରହିବୁ, ଗାଧେଇବୁ, ମହାପ୍ରଭୁ ବସେଇବୁ, ସଫା ସଫା ସୁତୁରା କରିବୁ। ଆଉ ଆମକୁ ଯଦି ଇଏ ନଡ଼ିଆଟି ନ ମିଳିଲା ତାହେଲେ ଆମେ ବଞ୍ଚିବୁ କେମିତି? ଏ ସେ ଦୋକାନକୁ ଦେଲେ ତ 2 ପଇସା ପାଇବୁ। ଆମେ କ'ଣ ଭକ୍ତମାନେ ଆଠିନଟା ଦେବେ ଯେ ଆମେ ଚଳିଯିବୁ ନା କିଅଣ?
ନାଇଁ, ମାନେ ମୁଁ କହିବା କଥା, ଆପଣ ଯୋଉ ପୁରା ନଡ଼ିଆଟା ଯୋଉ ଭକ୍ତଟେ ଦଉଛି, ସେ ଫାଳ ନଡ଼ିଆଟା ଆପଣ ବିକ୍ରି କରିଦଉଛନ୍ତି, ତାକୁ କିଛି ଦଉନାହାନ୍ତି ଆଉ?
କାହାକୁ?
ସେ ଭକ୍ତକୁ କିଛି ଭୋଗ ଦଉନାହାନ୍ତି ଆଉ?
ଭକ୍ତକୁ ଏତା ଦିଆହଉଛି ନା ଆଉ, କଦଳୀଟେ କି କିଅଣଟେ ଭୋଗ ଯୋଉ କରିଥିବୁ ଆମେ ଚଣ୍ଡୁଟେ ରଖିବୁ, ଆଉ ବାକି ସବୁ ଦେଉଛୁ ନା ଆଉ।
ମାନେ ଯୋଉ ଚଣ୍ଡୁଟେ କହୁଛନ୍ତି, ସେଇଟା ନଡ଼ିଆ ଫାଳଟା ନେଇକି ସେ ହୋଟେଲରେ ବିକ୍ରି କରିଦିଅନ୍ତି ଆପଣ?
ହଁ, ସେଇଟା ତ ସିଆଡ଼ରୁ ପଳେଇ ପଛ ଆଡ଼ରୁ। ଏ ଯୋଉ କଦଳୀଟା ବଳିଥିବନି ଇଏ, ତାକୁ ଆମେ ପାଣି ଛଡ଼େଇ ଦଉ, ଏତା ଆଡ଼େ ଦେଇଦଉ ନା ଆଉ, ସେ ଧରି ପଳେଇବ ଆଉ। ଆଉ କଣ ଆମକୁ ଆଠିନଟେ ଦେବେ, ଚାରିନଟେ ଦେବେ, ତା ଆମେ ଚଳିଯିବୁ କିଆ? ଏଟା ତହସିଲଦାର ଯିବ ତ, କଣ କଣ 400 300 ଦେଲେ ଆମେ ଚଳିଯିବୁ। ଆମକୁ ଯାହା ମିଳିବ, ଆମେ କଷ୍ଟ ପଡ଼ିବ ତା ଆମେ ମିଳିଲେ ସିନା ଚଳିବ। ଆମେ କ'ଣ ଏଟା ଇଏ ନ ରଖିଲେ ଆମେ ଚଳିବ ଗା? କୁଟୁମ୍ବ କେମିତି ପୋଷିବ ଏ?
ତେବେ ପୁରୋହିତ ମହାଶୟ, କିନ୍ତୁ ଯେଉଁ ଗୋଟେ ଭକ୍ତଟେ ଆସୁଛି, ସିଏ ତାର ସାମର୍ଥ୍ୟ ଅନୁସାରେ ଦବ। ସେ ତ ଆପଣଙ୍କୁ 500 ଟଙ୍କା ଦେଇପାରିବନି, 1000 ଟଙ୍କା ଦେଇପାରିବନି। ତ ଆପଣ ଡିମାଣ୍ଡ କାହିଁକି କରନ୍ତି କି ଆପଣ ଏତିକି ଟଙ୍କା ଦିଅନ୍ତୁ ଦକ୍ଷିଣା ବୋଲି?
ଆମେ ଡିମାଣ୍ଡ କିଅଣ ବୋଲେ ଆମେ ଯଦି ନ କହିବୁ ତା ଚଳିବୁ କେମିତି? ଆମେ କହିବାକୁ ପଡୁଛି ସେ ଜାଗାରେ 100 ଟଙ୍କାଟେ ଦିଅ କି 200 ଟଙ୍କାଟେ ଦିଅ, ମାନେ କ୍ୟାଣ୍ଡିଡେଟ୍ ଧରିକି କହିବାକୁ ପଡୁଛି ନା ଆଉ। ଯଦି ନ କଲେ ଆମେ ଚଳିବୁ କିଏ? ଆମେ ତ ସ୍ୱ ଇଚ୍ଛାରେ ମାଗୁନୁ ନା, କିଅଣ ବୋଲେ ତାଙ୍କେ ଶ୍ରଦ୍ଧାରେ ଯେ ଯାହା ଦଉଛି ଆମେ ତାହା ରଖୁଛୁ ନା ଆଉ।
ଓହୋ, ସେ ପୁରୋହିତ ମହାଶୟ, ଆପଣ ଏଇ ଯୋଉ କହୁଛନ୍ତି ଆପଣଙ୍କର ଏଇ ଯୋଉ ବୃତ୍ତି ଅଛି, ଆପଣଙ୍କ ବୃତ୍ତିକୁ କେତେ ଏମିତି ଭଲ ପାଆନ୍ତି? ମୁଁ ତ ଦେଖୁଛି ଆପଣ ଯାହା କଥା କହୁଛନ୍ତି, ଆପଣ ଲୋକଙ୍କୁ ଠକୁଛନ୍ତି।
କିଛି ଠକିବାଟା ନାହିଁ ହେତା, ଯିଏ ଯାହା ଦେଲା ତାହା ଆମେ ଚାଲିଛି ଆଉ।
ତେବେ ପୁରୋହିତ ମହାଶୟ, ଆପଣ ତ ଅନେକ ଟଙ୍କା ଉପାର୍ଜନ କରୁଛନ୍ତି, ଆପଣ କେତେ ଟଙ୍କା ଦରମା ପାଆନ୍ତି ଆପଣଙ୍କର?
ଆମର କଣ ବୋଲେ ଦରମା 300 400 ଟଙ୍କା ମିଳେ ଆଉ ତାହିଁରେ।
ଓହୋ।
ଟିକେ।
ଆଜ୍ଞା।
ଆଜ୍ଞା, ଟିକେ।
ଆଜ୍ଞା, ବୋଧେ ଆପଣଙ୍କ ଫୋନଟା ଆସିଛି।
ହଁ, ହ୍ୟାଲୋ, କିଏ ରାଧା କିଏ? ହଁ, ଏ ଶୁଣ, ମୁଁ ଏଟା ଆଡ଼େ ଗୋଟେ ବିବାହ ଇଏ କରୁଛି। ହଁ, ତମେ ଚଳେଇ ନିଅ କି ନା? ହଁ, କିଅଣ? ଆହା, ମନ୍ତ୍ରଟା ପାଶୋରି ଗଲ କି? ଇ ହଁ ମା, ହଁ, କହିଦିଅ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ସର୍ବସାଧିକେ ଶରଣଂ ଦେବକ ଗୌରୀ ନାରାୟଣେ ନମସ୍ତୁତେ। ହଁ, କିଅଣ କଣ କହିଦିଅ ହେ। ହଁ, ଶୁଣ, ଯଦି ଆମାଉଣ୍ଟଟା ଯଦି ଫୁଲ୍ ମିଳୁଛି ତାହେଲେ ପୁରା କରିବ ଆଉ। ହଁ, ଯଦି ହାଫ୍ ରେଟ୍ ଛିଡ଼େଇଛ ତାହେଲେ ଅଧା କରି ପଳେଇ ଆସ ନା। ହଁ, ନହେଲେ ଫୋନ୍ଟା ଶୁଣିଦିଅ ତାଙ୍କୁ। ହଁ, ସେ ପୁରେ ତାଙ୍କ ବାପାକୁ ଶୁଣେଇ ଦିଅ ଏ ମନ୍ତ୍ରଟା। ହଁ।
ଶୁଣେଇ ଦିଅ, ତାଙ୍କେ ଚଳେଇ ଦେବେ। ହଁ, ଏଟା ରଖୁଛି। ହଁ, ମୁଁ ଆଉ ସମୟ ନାହିଁ। ହଁ, ରଖୁଛି। ହଁ, ନମସ୍କାର, ନମସ୍କାର। ହଁ।
ପୁରୋହିତ ମହାଶୟ।
ଆଜ୍ଞା।
ଏଇଟା କ'ଣ କଲେ ବର୍ତ୍ତମାନ? ଆପଣ ଯୋଉ ଫୋନ କରିକି ମନ୍ତ୍ରଟା ପଢିଲେ, ସେଇଟା କ'ଣ କଲେ?
କିଅଣ କଲି? ମୁଁ ଯାହା କଲି ଠିକ କଲି ନା, ଆଉ କିଅଣ କଲି?
ମାନେ ଠିକ କଲେ ଯେ ମହାଶୟ।
ଟିକେ ଆଜ୍ଞା, ଗୋଟେ ରୁହେ, ଟିକେ ପାଣିଟା ପକେଇ।
ଆଜ୍ଞା, ଆମ ଷ୍ଟୁଡିଓରେ ପାନ ଖାଇବା ମନା।
ଆବା ଅଭ୍ୟାସ ଏ, ଆମେ ବିଚାର ଲାଗିନି ଗିଆ ଏତକ ବିବାହ ବ୍ରତ କରୁ, ଏଟା ଏ ସାଉଣ୍ଡ ଖିଲି ଖିଲି, ଏଟା ବାଜା ଖିଲି ଖିଲି।
ହଉ, ଶୀଘ୍ର ଖାଆନ୍ତୁ, ମତେ ଦର୍ଶକ ଜଗିଛନ୍ତି। ଆପଣଙ୍କର ମତେ ପ୍ରଶ୍ନର ଉତ୍ତର ଦରକାର ଆଜ୍ଞା।
ଟିକେ ରହେ, ପାନଟା ପକେଇ ଦିଏ, ତାପରେ କିଅଣ କିଅଣ କହିବାର ଅଛି ତମେ କୁହ।
ହଁ, ଆଚ୍ଛା ପୁରୋହିତ ମହାଶୟ, ମୁଁ ଯାହା ବର୍ତ୍ତମାନ ଦେଖିଲି, ଆପଣ ଗୋଟେ ପୁରୋହିତଙ୍କୁ ଫୋନରେ କ'ଣ ମନ୍ତ୍ର ପଢାପଢି କରି ତାଙ୍କୁ ଶୁଣେଇଦେଲେ, ସେ କିଏ?
ଏଇଟା କିଅଣ ବୋଲେ କରିବାକୁ ପଡୁଛି ନା। ଆଉ ବେଳେ ବେଳେ ଯୋଉ ପାଶୁରି ଦିଅ।
ଆଜ୍ଞା।
ଆମ କ'ଣ ହେଲେ ମୁଁ 10ଟା ପୁରୋହିତ ହାତରେ ରହୁଛି, ବୁଝିଲ?
ମାନେ ଆପଣଙ୍କ ତଳେ ସେମାନେ କାମ କରନ୍ତି?
10ଟା ପୁରୋହିତ ମୋ ହାତରେ ଅଛନ୍ତି, 2ଟା ବୋଲେରୋ, ଗୋଟେ କାର ରଖିଛି।
ଆଜ୍ଞା ଆଜ୍ଞା ଭଲ।
ଆଉ ବେଳେ ବେଳେ ଯାଏ ସେମାନଙ୍କୁ କୋଉଠି କୋଉଠି ପଠାଏ। ପଠାଇଲା ବେଳେ ମାନେ ହାଇ ଷ୍ଟାଣ୍ଡାର୍ଡ ଅଛନ୍ତି, ହାଇ ଷ୍ଟାଣ୍ଡାର୍ଡକୁ ହାଇ ପ୍ରୋଫାଇଲ ଦିଆହଉଛି, ବୁଝ।
ଓହୋ, ମାନେ ଯେମିତି ଯଜମାନ ଦେଖିକି ସେମିତି ପୁରୋହିତ ଆପଣ ଯେ କାମ କରନ୍ତି ସେମାନଙ୍କୁ ପଠାନ୍ତି।
ହଁ, ଆଉ ଲୋ ଗ୍ରାହକ, ଲୋ କଷ୍ଟମର, ତାଙ୍କୁ ଦେଖିକିରି ମାନେ ଲୋ ଇଏ ଛଡ଼ାଯାଏ।
ହଁ ହଁ, ହୁଁ।
ଆଉ
ଏଇଟା ତାହେଲେ ସେଇ ଲୋ କ୍ୟାଟେଗୋରୀର ପୁରୋହିତ ଯାଇଥିଲେ କି?
ହଁ, ଯାଇଥିଲେ, ମନ୍ତ୍ର ପାଶୋରି ଗଲେ ଏତାଟା, ତାଙ୍କୁ ଟିକେ ଦୂରଭାଷ ଯନ୍ତ୍ର କଣ ଶୁଣେଇବାକୁ ପଡ଼ିଲା।
ଓହୋ, ସେ ପୁରୋହିତ ମହାଶୟ, ଏଇଟା ତ ଲୋକଙ୍କୁ ଆପଣ ପୁରା ଠକାମିରେ ପକଉଛନ୍ତି, ଠକୁଛନ୍ତି।
ଠକୁଛି କଣ, ଯେମିତି ଦିଆକୁ ସେମିତି ଦିଆ ନା, ଆଉ ଯେମିତି ମାଲ ପଡୁଛି ସେମିତି ଦିଆ ଚାଲିଛି ଆଉ।
ବୁଝିଲେ? ଏଇଟା ତ ଆପଣ ମନ୍ତ୍ର ମାନେ ଫୋନ ଲାଉଡ ସ୍ପିକର କରିକି ଆପଣ ସମ୍ପାଦନ କରିଦେଉଛନ୍ତି। ତା ସହିତ ମୁଁ ଶୁଣୁଛି ମାନେ ଯୋଉ ଶଙ୍ଖୁଆ ଥାନ୍ତି ବିବାହଘର ଭିତରେ, ଯୋଉ ଶଙ୍ଖୁଆ ଥାନ୍ତି, ଯୋଉ ଭଣ୍ଡାରୀ ଯୋଉ କାମ କରିବା ପାଇଁ ବାରିକ ଆସନ୍ତି, ସେମାନଙ୍କର ପଇସା କ'ଣ ଆପଣ ବାଜା ବାଲାର ପଇସା ମାନେ ଖାଇଦିଅନ୍ତି?
ହଁ, କଣ ବୋଲେ ଆମେ ତା ଛିଡ଼େଇ ତା ଆଗରୁ ସେତିକି ହେଇଥିଲା ଆଉ।
ମାନେ ତାର ବାଜାବାଲା ସହିତ ଗୋଟେ ଶଙ୍ଖୁଆ ସହିତ ଗୋଟେ ବାରିକର ସହିତ ଆପଣଙ୍କର ପରସେଣ୍ଟେଜ କ'ଣ ରହେ?
ଆମେ ଦେବା ପଡ଼ିବ ନା, କଣ ବୋଲେ ଆମେ ତାକୁ ଛିଡ଼େଇଥିଲୁ, ତାକୁ ବର୍ଷଟେ ଏତେଟା ପ୍ରୋଗ୍ରାମ ଦଉଛୁ।
ହୁଁ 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 ଆଜ୍ଞା।
ବିବାହ ବ୍ରତ ଯଜମାନ ଆଉ କିଏ ହେଲେ ତ ପଚାରିବାର ନାହିଁ, ତାଙ୍କୁ ଆମେ ଦେଉ ଏତିକି ପ୍ରୋଗ୍ରାମ।
ହୁଁ ହୁଁ ହୁଁ
ତାକୁ ଆଗରୁ ଫିକ୍ସ, ବାବୁ ତୁ ଯଦି 10,000 ନଉ ତାହେଲେ 2 ଆମର ରହିବ, ସେମିତି ଆମେ ଆଗରୁ ଫିକ୍ସ କରିଦେଉ ସେ।
ଆଜ୍ଞା। ଓ, ମାନେ ଆପଣ ପରସେଣ୍ଟେଜ ବେପାର ମଧ୍ୟ କରିଦିଅନ୍ତି ବିଭାଗରେ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମ ଗହଣରେ ଅଛନ୍ତି ବର୍ତ୍ତମାନ ପୁରୋହିତ ମହାଶୟ, ସେ କିଭଳି ଭାବରେ ଲୋକଙ୍କୁ ଠକୁଛନ୍ତି ସେଟା ଜ୍ୱଳନ୍ତ ଉଦାହରଣ ଏବେ ଦେଉଛନ୍ତି ବର୍ତ୍ତମାନ।
ତାର ଠକିବା କିଛି ନାହିଁ, ଏ ଠକିବ କଣ, ସିଧା ରେଟ୍ ବେପାର ତ, ଆଉ ଛିଡ଼େଇକିରି କରିବା କଥା, ଠକିବାରେ କଣ ଅଛି ଆଜ୍ଞା?
ଓହୋ, କିନ୍ତୁ ଆପଣ ଯେଉଁଭଳି ଭାବରେ କରୁଛନ୍ତି, ଆପଣ ଗୋଟେ ଫୋନ ମାଧ୍ୟମରେ ଗୋଟେ ବିବାହ କରିଦେଉଛନ୍ତି, ବ୍ରତ କରିଦେଉଛନ୍ତି, ଏଇ ସେଇଟା କ'ଣ ସେଇ ଠୁଳ ସମ୍ପତ୍ତିରେ ଆପଣ କୋଠା ବାଡ଼ି କରିଛନ୍ତି ସବୁ?
ସେଇଟା ତାର ସେ ଆସିଛି, ଆଉ ଆମେ କରିବୁ କଣ? ଆମେ ଯାହା କଷ୍ଟ ପଡ଼ିଲୁ, ଆମର ପରସେଣ୍ଟେଜ ମିଳିଲା, ତାହା କଣ ଆମେ କଲେ ଯାହା ଚାଲିଛି, ଆମ ଡିପାର୍ଟମେଣ୍ଟଟା ଭଲ ଚାଲିଛି, ଆମେ ପୋଷି ହେଉଛୁ, ଚାରି ଲୋକ ପୋଷୁଛୁ।
ହୁଁ ହୁଁ ହଁ, ଠିକ କଥା, ଠିକ କଥା ଆଜ୍ଞା। ଆଉ ଗୋଟେ କଥା ମୁଁ ମୋତେ କିଛି ଲୋକ ଆସିକି କହୁଥିଲେ, ଯେମିତି ଆପଣଙ୍କର ଯେଉଁ ଛଞ୍ଚାପାତି ଦିଅନ୍ତି, ଛଞ୍ଚାପାତିରେ ଆପଣଙ୍କୁ ତାମ୍ବୁଳ ଦିଆ ହୁଏ, ସେଠି ଆପଣଙ୍କର ବାଇଗଣଟେ ଦିଆ ହୁଏ, କଦଳୀଟେ ଦିଆ ହୁଏ, ଖମ୍ବାଳଟେ ଦିଆ ହୁଏ।
ହଁ।
ଆପଣ କୁହନ୍ତି ଆଜ୍ଞା ଖମ୍ବାଳ ମୁନି ଏପୁଲ କିସିମିସି କାଜୁ ଦିଅ, ଏଇଟା କୋଉ ପ୍ରକାର ଛଞ୍ଚା ଆଜ୍ଞା?
କଣ ବୋଲେ ତା ଯଦି ନ ଦବ, ଆଜିକାଲି ଫଳମୂଳ ଖାଇକି ବାମଣ କେତେ ଖାଇବ, ମୋଟା ହେଇଗଲାଣି।
ହୁଁ ହୁଁ
ତେଣୁ ବୋଲି ଭଲ ଭଲ ଜିନିଷ କିସମିସ ଖାଇଲେ ଦେହକୁ ବଳ ନାଗିବ, ନାଗିଲେ ଦୌଡ଼ା ଦୌଡ଼ି କରିକିରି ମାନେ ପୁରୋହିତ କର୍ମ କରିବାକୁ ଶକ୍ତି ଆସେ ଭଲ।
ହୁଁ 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 ଓହୋ। ହୁଁ ହୁଁ ହୁଁ
ଆଉ ତେଣୁ ଭଲ ଭଲ ଜେଜେମାନଙ୍କୁ ଆମେ କହିଦେଉ କଣ ବୋଲେ ଅଙ୍ଗୁର ଏପୁଲ ଇତ୍ୟାଦି ଆଣ ହେ ବୋଲି, ତାଙ୍କୁ ଟିକେ କହିଲେ ଆମେ ଫଳମୂଳ ପ୍ରଦାନ କରି ଆମେ ପଡ଼ୁଛି।
ହୁଁ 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 ହୁଁ। ଓହୋ, ମାନେ କି ଯୁଗ ଆସିଲା, ଗୋଟେ ବ୍ରାହ୍ମଣ ଆଜିକାଲି ଛଞ୍ଚା ଜାଗାରେ କଦଳୀ କି ଆପଣଙ୍କର ଯୋଉ ବାଇଗଣଟେ ଦିଆ ହଉଥିଲା, ଖମ୍ବାଳଟେ ଦିଆ ହଉଥିଲା, ସେ ଜାଗାରେ କାଜୁ କିସମିସର ସ୍ଥାନ ନେଲାଣି।
ଆଉ ସେଇଟା ସେ ମାନେ ପୁରୋହିତକୁ ଦେଲା ବେଳେ ଭଗବାନଙ୍କୁ ଦିଆ ହେ,
ବହୁତ ବହୁତ ଭଲ, ବହୁତ। ହୁଁ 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 ହୁଁ। ଆଉ ପୁରୋହିତକୁ ନାହିଁ, ସେଟା ଭଗବାନଙ୍କୁ ଅର୍ପଣ କରାଯାଏ ତାହେଲେ।
ଭଗବାନଙ୍କୁ ଅର୍ପଣ କରାଯାଏ ହେ।
ହୁଁ। ତାହେଲେ ଆପଣ ଯୋଉ ଗରିବ ଖଟିକିଆ ଯୋଉ ମଜୁରିଆ ଲୋକ ଅଛନ୍ତି, ତାଙ୍କର ଘରରେ ଯଦି କିଛି ବିବାହ ହେଲା, କିଛି ଗୋଟେ କାର୍ଯ୍ୟ ସମ୍ପାଦନ ହେଲା, ସେଇ ଜାଗାରେ ଆପଣ କ'ଣ ପାଇଁ ଯାଉନାହାନ୍ତି ଆଜ୍ଞା?
ତେଣୁ ସେଠି ବୋଲେ ଟିକେ କଣ ଆମକୁ କମ ଇଏ ଆମାଉଣ୍ଟଟା ମିଳେ,
ଆଉ ଯୋଉଠି ଅର୍ଥ ଅଧିକ ସେଇଠି ଆପଣ।
ମାନେ ସେମିତି ଦେଖି ସେମିତି ବ୍ରାହ୍ମଣ ପଠାଯାଏ ସେଇଟାକୁ।
ଓହୋ, ଆପଣଙ୍କ ସବୁ ମନ୍ତ୍ର ଜାଣିଛନ୍ତି ଆଜ୍ଞା? ଆପଣ ମନ୍ତ୍ରଟି ପଢ଼େଇକି ଶୁଣିଲେ ଆମକୁ, ପ୍ରାଞ୍ଜଳ ଭାବେ ଗୋଟେ ମନ୍ତ୍ର ପଢ଼େଇକି ଶୁଣେଇଲେ।
କଣ ବୋଲେ ଯେତିକି ଜାଣିଛୁ ଜାଣିଛୁ, ଯୋଉଟା ଜାଣିନୁ ଆମେ ଦୂରଭାଷ ଯନ୍ତ୍ରରେ ଚଳେଇ ଦେଉ ଆଉ।
ହୁଁ। ମାନେ କ'ଣ ସେ ଆପଣ ୟୁଟ୍ୟୁବ ଚ୍ୟାନେଲ ଏସବୁ ଦେଖିକି ବଜେଇ ଦେଇକି ଶୁଣେଇ ଦିଅନ୍ତି ଗ୍ରାହକକୁ?
ହଁ, କନି ଆମ ପଡ଼ୁଛି, ଆଉ ବେଳେବେଳେ ଆମ ଟାଇମ୍ର ଅଭାବ ଥାଉଛି।
ଓହୋ, ଆମେ ଆଜ୍ଞା ଆମକୁ ଗୋଟେ ଆଉ ଗୋଟେ ବି କଥା ଆମକୁ ଶୁଣିବା ପାଇଁ ଆମେ ପାଇଛୁ, କି ଯେଉଁ ବି ଜାତକ ଆପଣ ମେଳନ ମଧ୍ୟ କରନ୍ତି, ଆପଣ ଜ୍ୟୋତିଷ କାର୍ଯ୍ୟ ମଧ୍ୟ ଦେଖୁଛନ୍ତି, ସବୁ କାମ କରୁଛନ୍ତି।
ଆଜ୍ଞା।
ଜାତକ ମେଳନ ଯାହାର ରାଜଜଟକ ନ ହେଇଥିଲା ତାର ମଧ୍ୟ ରାଜଜଟକ କ'ଣ କରିଦେଉଛନ୍ତି, ସ୍ୱାମୀ ସ୍ତ୍ରୀ କ'ଣ ଡାଇଭର୍ସ ଦେଇକି 2 ଦିନ ପରେ ଚାଲି ଯାଉଛନ୍ତି। ଏଇଟା ତ ଆପଣ ଠକୁଛନ୍ତି ଲୋକଙ୍କୁ, ଏମିତି କାହିଁ କରୁଛନ୍ତି ଆପଣ?
କିଛି ଠକିବାର ନାହିଁ ହେ, ଠକିବୁ କିଣ?
ହୁଁ
ଯଦି ପୋଲ ପଡ଼ୁଛି ପଇସା ପତ୍ର, ତାହେଲେ ଆମେ ମେଳକ କରିଦେଉ, ଆମ ହାତରେ ତ ସବୁ ରହିଲା।
ହୁଁ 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 ମାନେ ଆପଣଙ୍କୁ ଟଙ୍କା ଅଧିକା ଦେଲେ ଯାହାର ନାଡ଼ି ପଡ଼ୁନଥିବ ତାକୁ ମିଶେଇ ଦେଉଛନ୍ତି।
ସବୁ ନାଡ଼ି ପଡ଼ିଯିବ, ତା ପଡ଼ିବନି
ଆଚ୍ଛା ପୁରୋହିତ ମହାଶୟ, ଆପଣ ଗୋଟେ ବ୍ରତ ଘର କଲେ କିମ୍ବା ବାହାଘର କଲେ ଆପଣ କେତେ ଟଙ୍କା ପ୍ରାୟ ନିଅନ୍ତି?
ଆଜ୍ଞା। କ'ଣ ହେଲା ଆଜ୍ଞା, ବାହାଘରଟା
ଆଜ୍ଞା,
କଲେ ପ୍ରାୟ 10-12 ହଜାରରୁ, ମାନେ ଆମ ଦଳ କଥା କହୁଛନ୍ତି ତ ନା ଆପଣ ମୋ ନିଜ କଥା?
ନାଇଁ ନାଇଁ, ଆପଣ ଜଣଙ୍କର କଥା ମୁଁ ପଚାରୁଛି। ଆପଣଙ୍କର ବାହାଘର ହେଲେ ଆପଣଙ୍କର କେତେ ଟଙ୍କା ରୁହେ, ଆପଣ କେତେ ଟଙ୍କା ନିଅନ୍ତି? ବ୍ରତ ଘର ହେଲେ କେତେ ଟଙ୍କା ନିଅନ୍ତି ଆପଣ?
ବାହାଘରରେ କ'ଣ ବୋଲେ ତା ପୁରା 10-12 ହଜାର ଟଙ୍କା ନିଅ। ଯଦି ବ୍ରତ କରୁଛୁ ତାହେଲେ 15-17 ଭିତରେ ଛିଡ଼ିଯାଏ ଆଉ।
15-17 ହଜାର ଟଙ୍କା ନିଅନ୍ତି। ଏଇଟା ତ ବହୁତ ବଡ଼ ଟଙ୍କା ଆପଣ ଆଦାୟ କରୁଛନ୍ତି ଆଜ୍ଞା ଲୋକଙ୍କୁ।
ଦେଖନ୍ତୁ ଆଜ୍ଞା, ବହୁତ କ'ଣ ଆଉ ଆମେ ଏଟା ଦୂରରୁ ଆସୁ ଚାଲି ଚାଲି, ଖରା ତରା, ତାପରେ ଆସିଲୁ ଏଟା ନିଆଁରେ ବସିବୁ।
ହୁଁ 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 ହୋମରେ ବସିଲେ, ନିଆଁ ଆଗରେ ବସିଲେ।
ହଁ, ଆମ ଦେହ ଖରାପ ହେଇଥିବ କି BP କ'ଣ ହେଇଥିବ, କେତେ ରିସ୍କ ଜିନିଷ ନେଇ ଏଟା ଆସୁ।
ହୁଁ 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 ହୁଁ
ଏଟା ସବୁ ରିସ୍କ ଉଠେଇଲା ଭିତରୁ ଲୋକର ମଙ୍ଗଳ ପାଇଁ ଏସବୁ କରି ଆମେ କୁଟୁମ୍ବ ପୋଷୁ।
ହୁଁ ହୁଁ
ଆଉ ତାହେଲେ ଆମର ତ କିଛି କେଉଁ ସରକାର କେ ଦେବାର ନାହିଁ।
ଆପଣ ସରକାର ତରଫରୁ ତ ଦରମା କିଛି ଗୋଟେ ଆପଣଙ୍କୁ କରାହେଇଥିବ କି ଏତିକି ଆପଣ ଦରମା ପାଇବେ, ଏତିକି ଟଙ୍କା ଆପଣଙ୍କର ମାସିକିଆ ପାଇବେ କି ଆପଣ ପ୍ରତିଦିନ ପାଇବେ, ଏମିତି କିଛି ଅଛି କି ଆପଣ ସରକାର ତରଫରୁ?
ଆଜ୍ଞା। ହୁଁ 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 କିଛି ନାହିଁ, ସରକାର ଫେସିଲିଟି କିଛି ନୁହେଁ।
ହୁଁ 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 ହୁଁ
ତେଣୁକରି ଆମ ପିଲା କୁଟୁମ୍ବ ଏଟା ଚଳିବା ପାଇଁ ଆମେ ବାହାରେ ବୁଲୁ। ଆଉ
ଆପଣଙ୍କର ପ୍ରାୟ କେତେ ଜଣ କୁଟୁମ୍ବ, ମାନେ ଆପଣଙ୍କର ପିଲା ଛୁଆ କେତେ ଜଣ ଘରେ?
ଆମ ତିନି ପ୍ରାଣୀ,
ମାନେ ଆପଣ ଆଉ ଆପଣଙ୍କର ସ୍ତ୍ରୀ,
ପୁଅ ଝିଅ ତିନିଟା ଛୁଆ।
ମାନେ ଆପଣଙ୍କର 3ଟା ଛୁଆ? ହଁ।
2ଟା ଝିଅ ଗୋଟେ ପୁଅ।
ହୁଁ, ସମସ୍ତେ ପଢ଼ାପଢ଼ି କରନ୍ତି?
ଆଉ ହଁ, ସ୍ୱାମୀ ସ୍ତ୍ରୀ। ଆଉ ଛୋଟ ଛୋଟ ଅଛନ୍ତି ପିଲାମାନେ, ସ୍କୁଲକୁ ଯାଆନ୍ତି।
ସେମାନେ ସମସ୍ତେ ପଢ଼ାପଢ଼ି କରନ୍ତି? ହଁ ହଁ ହୁଁ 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 ତାହେଲେ ଆପଣ କହିବା ଅର୍ଥ କି ସରକାର ତରଫରୁ ଆପଣଙ୍କର ସେମିତି କିଛି ବ୍ୟବସ୍ଥା କରାଯାଏନି, ସେମିତି କିଛି ଦରମା ମଧ୍ୟ ଆପଣଙ୍କର ବ୍ୟବସ୍ଥା କରାଯାଏନି।
ଘର ଚଳେଇବା ପାଇଁ ଆମେ ସେଇଟା କରୁ ଆଉ। ଆଜ୍ଞା।
ଆପଣ ଯାହା ରୋଜଗାର କରନ୍ତି ଆପଣଙ୍କର ଯଜମାନଙ୍କ ଠାରୁ ରୋଜଗାର କରନ୍ତି, ଆଉ ସେଥିଲାଗି ଆପଣଙ୍କୁ ଏଇଭଳି ଟଙ୍କା ଆଦାୟ କରିବା ପାଇଁ ପଡ଼େ।
ହୁଁ ହୁଁ କରିବାକୁ ପଡ଼ିବ। ହୁଁ
ହୁଁ ହୁଁ ହୁଁ ଆଜ୍ଞା। ତେବେ ପୁରୋହିତ ମହାଶୟ ଗୋଟେ କଥା କୁହନ୍ତୁ, ଯଦି ପୁରାତନ କାଳରେ ଯେଉଁ ଭଳିଆ ଥିଲା, ଯେଉଁ ଭଳିଆ ଭାବରେ ପୁରୋହିତମାନଙ୍କର କିଛି ଆଶା ନଥିଲା, ଲୋକଙ୍କର ମଙ୍ଗଳ ପାଇଁ ସେମାନେ ମନ୍ତ୍ର ପଢ଼ୁଥିଲେ କି ବିବାହ କାର୍ଯ୍ୟ କରୁଥିଲେ, ବ୍ରତ କାର୍ଯ୍ୟ ସମ୍ପାଦନ କରୁଥିଲେ, ଆପଣ କ'ଣ ପାଇଁ ସେ ଜିନିଷ କିଛି ଚେଷ୍ଟା କରୁନାହାନ୍ତି?
ହୁଁ ମାନେ ସେ ସମୟକୁ ଧରି, ଏ ପରିସ୍ଥିତି ଧରି ସବୁ ଚାଲିଥିଲା। ଏବେ ଏଇ କଳିଯୁଗକୁ ଯାହା ଚାଲିଛି ସେଇ ଇଏକୁ ଧରିକି ଆମେ କରିବାକୁ ବାଧ୍ୟ ହେଉଛୁ ଆଉ।
ହୁଁ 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 ହୁଁ
ଆଉ ଆମେ ଯଦି ଅଳ୍ପ ପଇସାରେ 4 ଘଣ୍ଟା 5 ଘଣ୍ଟା 6 ଘଣ୍ଟା ବସୁ, ତାହେଲେ ଆମକୁ ହେବନି ନା। କ'ଣ ବୋଲେ ଆମେ ଅନ୍ୟ କାମକୁ ଯିବାକୁ ପଡ଼ିବ।
ହୁଁ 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 ହୁଁ
ଏ ବିବାହ ସରେଇଲୁ, ଆଉ ଗୋଟେ ଏମିତି ପ୍ରାୟ ମାସକୁ 30-40ଟା ବିବାହ ଆମର ଆମେ କରିବାକୁ ପଡ଼ୁ।
ହୁଁ ହୁଁ ହୁଁ
ଆଉ ଆମ ଯେଉଁ ଗ୍ରୁପ୍ ଅଛନ୍ତି ତାଙ୍କ ମିଶା ପଠଉ, ତାଙ୍କର ମିଶା ପ୍ରାଣୀମାନେ ବଞ୍ଚନ୍ତୁ, ତାଙ୍କ ମିଶା କୁଟୁମ୍ବ ବଞ୍ଚନ୍ତୁ, ଏଇଟା ପଠଉଛୁ।
ହୁଁ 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 ହୁଁ
ଆଉ ପଠେଇ ଆମ ଦ୍ୱାରା ବହୁତ ପରିବାର ଉପକୃତ ହେଉଛନ୍ତି।
ଉପକୃତ ବି ହେଉଛନ୍ତି। ଆଜ୍ଞା ଆଜ୍ଞା। ତେବେ ପୁରୋହିତ ମହାଶୟ, ଆଉ ଗୋଟେ ପ୍ରଶ୍ନ ମୋତେ ଉତ୍ତର ଦେବେ।
ହୁଁ
ଯେତେବେଳେ ଭାବରେ ଆମର ଏଇ ସମାଜରେ ବର୍ତ୍ତମାନ ଆପଣ ପୁରୋହିତ କୁହନ୍ତୁ କି ଅନ୍ୟ ଯେଉଁ ପେସା ବି ଅଛି, ସେଟା ଆପଣ ଖୁବ୍ ଟଙ୍କା ଉପାର୍ଜନ କରନ୍ତି ଆପଣ, ଯେ ସମାଜ ମଙ୍ଗଳ ପାଇଁ କିଛି କାର୍ଯ୍ୟ କରିଛନ୍ତି ଆଜି ଯାଏଁ?
ହୁଁ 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 ହଁ,
କ'ଣ କରୁଛନ୍ତି ଆମର ଟିକେ ଭିଡ଼ ସମସ୍ତେ ଶୁଣି ଆପଣ କହିବେ ଟିକେ।
ଧରନ୍ତୁ କ'ଣ ଏବେ ଗୋଟେ ଯଜ୍ଞ ହେଲା ରାଷ୍ଟ୍ର ମଙ୍ଗଳ ସକାଶେ, ସେଠି ଯେଉଁ ବୋଧେ ଆମେ କିଏ ଯଜମାନ ଦେଇପାରିନଥାନ୍ତି, ଗରିବ ବ୍ୟକ୍ତି ଶ୍ରେଣୀର ଆସନ୍ତି କି ଆମକୁ ସାହାଯ୍ୟ ପାଇଁ କୁହନ୍ତି, ସେଇଠି ଆମେ ସେମିତି ମିଶା କରିବାକୁ ପଡ଼େ ରାଷ୍ଟ୍ର ମଙ୍ଗଳ ସକାଶେ।
ହୁଁ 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 ହୁଁ
ସେମିତି ସବୁ ଚାଲିଛି। ଆଉ କ'ଣ କରିବୁ?
ଏଭଳି ମଙ୍ଗଳକାରୀ କାର୍ଯ୍ୟ ମଧ୍ୟ କରନ୍ତି।
କେଉଁ କେଉଁ ଜାଗାରେ ଛାଡ଼ିବାକୁ ପଡ଼ୁଛି, କେଉଁ କେଉଁ ଜାଗାରେ ନେବାକୁ ପଡ଼ୁଛି, କେଉଁ କେଉଁ ଜାଗାରେ ଏଟା ଦେବାକୁ ପଡ଼ୁଛି।
ଓହୋ, କିନ୍ତୁ ଯାହା ଆମେ ମୋଟାମୋଟି ଦେଖୁଥିଲୁ ଆପଣ ନେବା କାର୍ଯ୍ୟଟା ଅଧିକ ଅଛି, ଦେବା କାର୍ଯ୍ୟଟା କିଛି କମ୍ ଅଛି ପୁରୋହିତ ମହାଶୟ।
ସେଇଟା ତ ଚାଲିବ ଆଉ। କାହିଁ ବୋଲେ କ'ଣ ବୋଲେ ଆଜିକାଲିର ସମାଜକୁ ଦେଖି ନିଆଁ ଦିଆ ତ ଚାଲିଛି, ଆମେ ସେମିତି ଏଟା କରୁଛୁ ଆଉ।
ହୁଁ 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 ଠିକ୍ ଅଛି, ଠିକ୍ ଅଛି। ତେବେ ପୁରୋହିତ ମହାଶୟ, ଗୋଟିଏ କଥାର ମୋତେ ଉତ୍ତର ଦେବେ କି ଆପଣ ଗୋଟିଏ ଦିନରେ କେତେଟା ପ୍ରାୟ ଆପଣ ବିବାହ ବ୍ରତ ଏସବୁ କାର୍ଯ୍ୟ କରନ୍ତି?
ଆଜ୍ଞା, କ'ଣ କୁହ? ଆମେ ଗୋଟେ ଦିନେ କ'ଣ ବୋଲେ 10ଟା 12ଟା କରିଦେବୁ।
10ଟା 12ଟା ତ କେବେ ସମ୍ଭବ ହେବନି।
କ'ଣ କଥା କହୁଛ, ସମ୍ଭବ ହେବନି?
ଆପଣ କେତେ ସମୟ?
ଯଦି ଆମେ ଦିନକୁ ଗୋଟେ କରିବୁ ଆଉ କୁଟୁମ୍ବ ଚଳିବ କେମିତି?
ହଁ,
ଆମେ 4-5ଟା ପୁରୋହିତ ରଖୁନା, ସେଥିପାଇଁ କ'ଣ ବୋଲେ ଟାଇମ୍ ପଡ଼ିଲେ ତାଙ୍କୁ ପଠେଇଦେବୁ। ଆଉ
ଓ, ମାନେ ଗୋଟିଏ ବିବାହ କାର୍ଯ୍ୟ ପୁରା ସମ୍ପାଦନ ନ ହଉଣୁ ଆପଣଙ୍କର ଗୋଟେ ଆସିଷ୍ଟାଣ୍ଟକୁ ପଠେଇ ଦିଅନ୍ତି, ସେ ବସନ୍ତି, ଆପଣ ଉଠି ଚାଲି ଯାଆନ୍ତି।
ସେ ମ୍ୟାନେଜ କରେ, ଆମେ ଆଉ ଗୋଟେ ବଡ଼ ଏଟା ବିଭାଗ ଧରୁ, ସେ ବାଟ ପଳେଇବାକୁ ପଡ଼ୁଛି ନା ଆଉ।
ତାହେଲେ ଟଙ୍କାଟା କିନ୍ତୁ ଆପଣ ପୁରା ନିଅନ୍ତି ତାଙ୍କଠୁ।
ଆଉ କାମଟା ହଉନି କି?
କାମଟା ହେଉଛି, କିନ୍ତୁ ଆପଣ ତ ଯାହା ଆପଣ କଥା ଦେଇଥିବେ କି ଆଜ୍ଞା ମୁଁ ପୁରା ସମ୍ପାଦନ କରିବି, ଆପଣ ତ ଅଧାରୁ ଚାଲି ଯାଆନ୍ତି ଆଜ୍ଞା।
ଅଧା ଚାଲିଛି ନା, ତାଙ୍କ ବଦଳରେ ମୁଁ ଆଉ ଗୋଟେ ପୁରେଇ ପଠଉନି କି, ସେ ତ କାମଟା କରିଦେଉଛି ନା।
ମାନେ କିନ୍ତୁ ଟଙ୍କାଟା ଆପଣ ପୁରା ନେଉଛନ୍ତି।
ସେଇଟା ଆମର ଫିକ୍ସ। କ'ଣ ଗୋଟେ ଏଇଟା ସେ ଝିକା କାର୍ଡ଼ ଏଇଟା କରିକି ଆମେ ନେଇଯାଉ ଆଉ।
ଓହୋ, ମାନେ ଝିକା କାର୍ଡ଼ ମାନେ ଆପଣଙ୍କ ସେଇ ସ୍ୱାଇପିଂ ମେସିନ୍ ଆପଣ ୟୁଜ୍ କରନ୍ତି? ଆପଣ ପାଇଁ ସ୍ୱାଇପିଂ ମେସିନ୍ ରଖନ୍ତି?
ରଖୁଛି ନା ଆଉ, ଏଇଟା ବ୍ୟାଗରେ ଧରିକି ବୁଲୁଛି ସଦାବେଳେ, ବ୍ୟାଗଟା ଅଛି ମୋର ପାଖରେ ଭିତରେ।
ମାନେ ଆପଣଙ୍କୁ
କ୍ୟାସ୍ ଏଟା ରଖୁଛୁ ଆଇରେ।
ମାନେ କ୍ୟାସ୍ ରଖନ୍ତି ଏ ଭିତରେ, ଆପଣ ସ୍ୱାଇପିଂ କରିକି ବିଲ୍ ମଧ୍ୟ ଦିଅନ୍ତି?
ବିଲ୍ ଏଟା ଫିକ୍ସ ହେଇଯାଇଛି ଆମର ଆଉ।
ଓହୋ, ମାନେ ସ୍ୱାଇପିଂ ମେସିନ୍ ଆପଣ ବ୍ୟବହାର କରନ୍ତି ଆଜ୍ଞା? ଆପଣ ସ୍ୱାଇପିଂ ମେସିନ୍ ବ୍ୟବହାର କରିବା ଆସେ?
ଝିକି ଦେଉ ଏ।
ମାନେ କାର୍ଡ ସ୍କ୍ରାଚ୍ କରିକି ଆପଣ ବିଲ୍ଟା ବି ଦିଅନ୍ତି? ଓହୋ, ବହୁତ ବହୁତ ଭଲ ଉପାୟ।
ଝିକା ଟଣା କାମଟା ଆଉ କ'ଣ। ହଁ।
ହଁ, ମାନେ ଏଇଟା କାହିଁ କଲେ, ଏଇ ଉପାୟଟା କାହିଁ କଲେ?
କ'ଣ ବୋଲେ ଆମେ କ୍ୟାସ୍ ଧରିପାରିବୁନି, କାଳେ କିଏ ନେଇଯିବ କ'ଣ ବାଟରେ ମାରାପିଟା, ତେଣୁକରି ସେଇଟା କଲେ ଆମକୁ ସୁବିଧା ହୁଏ ଆଉ।
ତାହେଲେ ଆପଣ ନିଜର ନିରାପତ୍ତା ଦୃଷ୍ଟିରୁ ଏଇ ସ୍ୱାଇପିଂ ମଧ୍ୟ ବ୍ୟବହାର କରୁଛନ୍ତି?
ଏଇଟା କ୍ୟାସ୍ ମିଶା ଆମେ ଆସିଷ୍ଟାଣ୍ଟ ହାତରେ ଆମର ପଠେଇ ଦଉ। ବଡ଼ ବଡ଼ କ୍ୟାସ୍ କ'ଣ ବୋଲେ ଏ ଭିତରେ ପୁରେଇ ଆମେ ସାଙ୍ଗରେ ନେଉ ଆଉ। ଏମିତି ପ୍ରାୟ ଦିନକୁ 4-5ଟା ବିବାହ ବ୍ରତ କ'ଣ ବୋଲେ ଆମେ କରିଦେଉ।
ଆଉ ପୁରୋହିତ ମହାଶୟ, ଆପଣ ଯେଉଁ ଏତେ ସୁନ୍ଦର ଆପଣ ଯୋଉର ଆପଣ ବେଶ ପୋଷାକ ରଖିକି ଯାଆନ୍ତି, ଆପଣମାନେ ଏଇଟା କ'ଣ ପାଇଁ ଏମିତି ହୁଅନ୍ତି? ମାନେ ଗୋଟେ ପୁରୋହିତ ଦେଖେଇ ହେବା ପାଇଁ ହୁଅନ୍ତି ନା ଏଇଟା ଆମର ଏଇ ସବୁ ଅଛି ଏଇଟା ସିଷ୍ଟମ?
ନା, ଆମ ସିଷ୍ଟମ ଏଇଟା ନା, ଆଗରୁ ଚାଲି ଅଛି ଆଉ।
ଆପଣଙ୍କର ମୁଣ୍ଡରେ ଗୋଟେ ଫୁଲଟେ ଦେଇଛନ୍ତି, ସେଠି ଚେଣ୍ଡିଟେ ରଖିଛନ୍ତି, ଏଇଠି ତିଲକ ଫିଲକ ଦେଇଛନ୍ତି, ଏଇଟା କ'ଣ ନିହାତି ଭାବରେ ଦରକାର?
ଶରୀର ହେଉଛି ମନ୍ଦିର, ଶରୀର ଗୋଟେ ମନ୍ଦିର, ମନ୍ଦିର ଉପରେ ବାନା ଥିବାର ଦରକାର।
ଏଇଟା କ'ଣ ଆପଣଙ୍କର ଚୁଟିର ବାନା ନା ଏଇଟା ଫୁଲ?
ବାନା ନା ଆଉ, ମନ୍ଦିରର ବାନା ଏଇଟା।
ଓ, ମାନେ ଆପଣଙ୍କ ଶରୀର ମନ୍ଦିରର ବାନା ସେଇ ଫୁଲ।
ଏ ଫୁଲ ରହିବାକୁ ପଡ଼ିବ, ନହେଲେ ଏଣ୍ଟିନା କନେକ୍ସନ ଲାଗିବ ଇଏ।
ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଏଇଭଳିଆ ବେଶ ପୋଷାକ ନହେଲେ ଯଜମାନ ଆପଣଙ୍କ ପାଖକୁ ଆସିବେନି?
ବିଲକୁଲ ନୁହେଁ। ଏଟା ଗେଟଅପ୍ ଅଛି ବୋଲି ଆଉଛନ୍ତି ନା ଆଉ, ଚାଲିଛି ଆଉ।
ମାନେ ଆପଣଙ୍କୁ ବେଶ ପୋଷାକ ମଧ୍ୟ ସେଇଭଳି ଯଜମାନଙ୍କୁ ଝିକିବା ପାଇଁ ଆପଣ କରିବା ପାଇଁ ପଡୁଛି ସବୁ ଜିନିଷ। ହଁ, ଠିକ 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 ପୁରୋହିତ ମହାଶୟ। ହଁ, ତ ଧନ୍ୟବାଦ ପୁରୋହିତ ମହାଶୟ, ଆପଣ ଆସିଲେ, ଆମକୁ ସମୟ ଦେଲେ, ଧନ୍ୟବାଦ। ଗୋଡ଼ଟା ଟିକେ
ଦେଖନ୍ତୁ, ଏ ଦେଖିବା ଜିନିଷ ଦେଖୁଛନ୍ତି ଆଉ।
ଷ୍ଟୁଡିଓରେ ମନା ପୁରୋହିତ ମହାଶୟ, ଆପଣ ଗୋଡ଼ ଟିକେ। ହଁ, ଠିକ, ମୁଁ କହିଦେଉଛି।
ଜଗନ୍ନାଥ, ହଁ।
ତେବେ ଦର୍ଶକ ବନ୍ଧୁ, ଦେଖିଲେ ଆମ ଗହଣରେ ଆଜି ଥିଲେ ଏହି ପୁରୋହିତ ମହାଶୟ, ଯିଏ ନିଜ ବିଷୟରେ କହିଛନ୍ତି, ଯାହା ଆମ ଅଭିଯୋଗ କରିଥିଲୁ, ଯାହା ଆମ ପାଖରେ ସୂଚନା ଥିଲା, ତାର ମଧ୍ୟ ଟିକି ନିଖି ଭାବରେ ସେ ଆମକୁ ଉତ୍ତର ଦେଇଛନ୍ତି, ତାର ରଖିଛନ୍ତି। ବୃତ୍ତି ଅନୁସାରେ ସେ ଗୋଟେ ପୁରୋହିତ ଅଛନ୍ତି, ପୁରୋହିତର କାର୍ଯ୍ୟ କରନ୍ତି। ତା ଛଡ଼ା ଘରେ ତାଙ୍କର ତିନିଟା ପ୍ରାଣୀ, ତିନିଟା ପ୍ରାଣୀ ଦେଖିବା ପାଇଁ ସରକାରୀ ତରଫରୁ କିଛି ଯାହା ବ୍ୟବସ୍ଥା କରାଯାଏ ନାହିଁ, ସେଥିପାଇଁ ଏହି ପୁରୋହିତ ମହାଶୟ ଉଚ୍ଚ ଟଙ୍କା ନିଅନ୍ତି, ଲୋକମାନଙ୍କର ମଙ୍ଗଳ କାର୍ଯ୍ୟ ମଧ୍ୟ କରୁଛନ୍ତି, ସମାଜର ସେବା ମଧ୍ୟ କରୁଛନ୍ତି। ତେବେ ଆଜି ଏହି କାର୍ଯ୍ୟକ୍ରମରୁ ଆମ ଷ୍ଟୁଡ଼ିଓରୁ ଆପଣଙ୍କଠାରୁ ଆମେ ବିଦାୟ ନେଉଛୁ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆଉ ଏକ ଅତିଥି ଆପଣଙ୍କ ଗହଣ ରହିବେ, ଆଉ ଏମିତି ଅଭିଯୋଗର ଉତ୍ତର ସିଏ ମଧ୍ୟ ଦେବେ। ଏମିତି ଆଜ୍ଞା ଟିକେ ଟିକେ ମୁଁ ସାରି ଦେଉଛି ଆଜ୍ଞା, ଟିକେ ରହିଯାଆନ୍ତୁ। ଆଉ ଏମିତି ଅଭିଯୋଗ ଗୁଡ଼ାଏ ମଧ୍ୟ ଆମେ ଆଣିବୁ, ତାଙ୍କୁ ମୁଁ ପ୍ରଶ୍ନ ପଚାରିବୁ, ସେମାନେ ସେମାନଙ୍କର ଉତ୍ତର ମଧ୍ୟ ଦେବେ।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ସର୍ବେ
ଆଜ୍ଞା, ଷ୍ଟୁଡିଓ ଲାଇଟ୍ ବର୍ତ୍ତମାନ ବନ୍ଦ।
ଶରଣଂ ତ୍ର୍ୟମ୍ବକ
ଠିକ ଅଛି, ଠିକ ଅଛି, ଆମେ ଜାଣିଛୁ ଆଜ୍ଞା।
ଓମ୍ ଦୁର୍ଗା ଦୁର୍ଗା ଦୁର୍ଗା।
ଠିକ ମହାଶୟ, ଏତିକି ରଖନ୍ତୁ, ଏତିକି ରଖନ୍ତୁ, ଷ୍ଟୁଡିଓ ଭଲ୍ୟୁମ୍ ଟିକେ ଅଧିକ
ଶାନ୍ତି ହେ ପୃଥିବୀ ଶାନ୍ତି,
ସବୁ ଶାନ୍ତି, ସବୁ ଶାନ୍ତି ମହାଶୟ। ହଁ, ରୁହନ୍ତୁ, ରୁହନ୍ତୁ, ଟିକେ ରୁହନ୍ତୁ। ହଁ, ରୁହନ୍ତୁ, ବସନ୍ତୁ।
କଣ ବୋଲେ ଦକ୍ଷିଣାଟା 1001।
ଆମ ଷ୍ଟୁଡିଓରେ ଆମେ ଦଉନୁ ଆଜ୍ଞା।
କଣ କହୁଛ? ସିଆଡ଼େ ପାଞ୍ଚଟା ବିବାହ ଛାଡ଼ିକି ମୁଁ ଏଟା ଆଇଛି, ମୋ ଟାଇମଟା ନଷ୍ଟ ହଉଛି।
ପୁରୋହିତ ମହାଶୟ, ଆମ ଦର୍ଶକ ଦେଖୁଛନ୍ତି, ଆମେ ପରେ କଥାବାର୍ତ୍ତା ହେବା।
ସେଗୁଡ଼ା ମୁଁ ଜାଣିନି, ମତେ 1001।
କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର। ମହାଶୟ, ଆପଣ ଟିକେ ସାଇଲେନ୍ସ ବସନ୍ତୁ, କ୍ୟାମେରା ବନ୍ଦ।